ବଲାଙ୍ଗୀର ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗତକାଲି ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି।
ଛୋଟ କଢ଼ ମୁଁ ଦିନେ ଫୁଟିଯିବି ରୂପତ। କଥା ମାନି ପାଠ ପଢ଼ି ରଖି ମାନ ମହତ, ଯିବି ନାହିଁ ଗାର ଡେଇଁ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ଅନ୍ୟତମ ଅତିଥି ଭାବରେ ସିଆର୍ସି ବିଜୟଶ୍ରୀ ଦାନୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
କରି ଅନବରତ।
ଆନ୍ତର୍ଜାତୀୟ କନ୍ୟା ଦିବସ ଅବସରରେ ଶିକ୍ଷୟିତ୍ରୀ ଜୟଶ୍ରୀ ନାଥ କବିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଛାତ୍ରୀମାନେ କେବେ ବି ନିଜକୁ ଅବଳା କି ଦୁର୍ବଳା ମନେ କରିବା ଉଚିତ ନୁହେଁ। ଏହି ପୁରୁଷ ପ୍ରଧାନ ସମାଜରେ ପୁରୁଷ ସହ ସବୁବେଳେ କାନ୍ଧରେ କାନ୍ଧ ମିଳାଇ ଚାଲି ଶିଖିବା ଉଚିତ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର ଉଦ୍ବୋଧନ ଦେଇଥିଲେ। ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀ ଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ଉତ୍ସବକୁ ପାଳନ କରିବାରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।